Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 26 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଶୁଦ୍ଧ ଶବ୍ଦ ବାଛିବା। ଅପସନ୍ ଏ ଦୁରବସ୍ଥା, ଅପସନ୍ ବି ଦୁରାବସ୍ଥା, ଅପସନ୍ ସି ଦୁରାବସ୍ଥା, ଅପସନ୍ ଡି ଦୁରବସ୍ଥା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଦୁରବସ୍ଥା। ସେକେଣ୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଅବଡ଼ା, ଅପସନ୍ ବି ଅବଢ଼ା, ଅପସନ୍ ସି ଅଭଡ଼ା, ଅପସନ୍ ଡି ଅଭଡ଼ା। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅବଢ଼ା। ସ୍ପେଲିଂ ଟିକେ ଭଲସେ ଦେଖିବେ। ଥାର୍ଡ ବିଟ୍ ଦେଖନ୍ତୁ, ଅପସନ୍ ଏ ଆରକ୍ତିମ, ଅପସନ୍ ବି ଆରକ୍ତ, ଅପସନ୍ ସି ରକ୍ତିମ, ଅପସନ୍ ଡି ଆରକ୍ତିମି। ତାହେଲେ ଶୁଦ୍ଧ ଶବ୍ଦ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଆରକ୍ତ। ଅପସନ୍ ସି ମଧ୍ୟ ଏହାର କରେକ୍ଟ ଆନ୍ସର, ରକ୍ତିମ। ଆରକ୍ତ ବି ଶୁଦ୍ଧ ଶବ୍ଦ ହେଇଯିବ, ରକ୍ତିମ ମଧ୍ୟ ଶୁଦ୍ଧ ଶବ୍ଦ ହେବ। ଆଇଭି ବିଟ୍ ଦେଖନ୍ତୁ, ଅପସନ୍ ଏ ଭୌଗୋଳିକ, ଅପସନ୍ ସି ଭୌଗୋଳିକ, ଅପସନ୍ ସି ଭୌଗୋଳିକ ନା ଅପସନ୍ ଡି ଭୂଗୋଳ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଭୌଗୋଳିକ। ଭି ବିଟ୍ ଦେଖନ୍ତୁ, option A Anusuya, option B Anasuya, option C Anusuya, option D Anasuya. ଶୁଦ୍ଧ ଶବ୍ଦଟି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଅନସୂୟା। ନେକ୍ସଟ ଆମେ ବିପରୀତ ଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଶୁଭକ୍ଷଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଶୁଭକ୍ଷଣ, ଅପସନ୍ ବି କୁଶୁଭକ୍ଷଣ, ଅପସନ୍ ସି ବିଶୁଭକ୍ଷଣ, ଅପସନ୍ ଡି ନଶୁଭକ୍ଷଣ। ତାହେଲେ ଶୁଭକ୍ଷଣର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଶୁଭକ୍ଷଣ। ସେକେଣ୍ଡ ବିଟ୍ ଦେଖନ୍ତୁ, ତିମିରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆଲୋକ, ଅପସନ୍ ବି ଅନ୍ଧକାର, ଅପସନ୍ ସି ଜ୍ୟୋତି, ଅପସନ୍ ଡି ଉଜ୍ଜଳ। ତିମିରର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଆଲୋକ। ଥାର୍ଡ ବିଟ୍ ଦେଖନ୍ତୁ, ବିକାଶର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରକାଶ, ଅପସନ୍ ବି ବିନାଶ, ଅପସନ୍ ସି ବିନାଶ, ଅପସନ୍ ଡି ବିନାଶ। ତାହେଲେ ବିକାଶର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିନାଶ। ଆଇଭି ବିଟ୍ ଦେଖନ୍ତୁ, ସ୍ୱାର୍ଥର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ନିଜାର୍ଥ, ଅପସନ୍ ବି ପରାର୍ଥ, ଅପସନ୍ ସି ଅସ୍ୱାର୍ଥ, ଅପସନ୍ ଡି ଅନ୍ୟର୍ଥ। ତାହେଲେ ସ୍ୱାର୍ଥର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପରାର୍ଥ। ଭି ବିଟ୍ ଦେଖନ୍ତୁ, ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଦ୍ରୁତ, ଅପସନ୍ ବି ମନ୍ଥର, ଅପସନ୍ ସି ଶୀଘ୍ର, ଅପସନ୍ ଡି ଚଞ୍ଚଳ। ଦ୍ରୁତର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ମନ୍ଥର। ନେକ୍ସଟ କ୍ୱେଶ୍ଚନରେ ପ୍ରତିଶବ୍ଦ ବାଛିବା। ଫାର୍ଷ୍ଟ ବିଟ୍ ଦେଖନ୍ତୁ, ଯୁଦ୍ଧର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସମର, ଅପସନ୍ ବି ବିଗ୍ରହ, ଅପସନ୍ ସି ଆହବ, ଅପସନ୍ ଡି ପବନାସନ। ତାହେଲେ ଯୁଦ୍ଧର ପ୍ରତିଶବ୍ଦ ହେଉଛି ସମର, ଠିକ୍ ଅଛି। ବିଗ୍ରହ ମଧ୍ୟ ଯୁଦ୍ଧର ପ୍ରତିଶବ୍ଦ ହେବ, ଆହବ ମଧ୍ୟ ଯୁଦ୍ଧର ପ୍ରତିଶବ୍ଦ ହେବ। ତାହେଲେ ଯୁଦ୍ଧର ଆମେ ତିନୋଟି ପ୍ରତିଶବ୍ଦ ପାଇଲେ, ସମର, ବିଗ୍ରହ, ଆହବ। ପବନାସନ ହେଉଛି ସାପର ପ୍ରତିଶବ୍ଦ। ସେକେଣ୍ଡ ବିଟ୍ ଦେଖନ୍ତୁ, ସିଂହର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ମରୁତ୍ପ୍ଲବ, ଅପସନ୍ ବି ସୁରପତି, ଅପସନ୍ ସି ମୁସଳି, ଅପସନ୍ ଡି ଶିବା। ସିଂହର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମରୁତ୍ପ୍ଲବ। ସୁରପତି ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ, ମୁସଳି ହେଉଛି ବଳରାମଙ୍କର ପ୍ରତିଶବ୍ଦ, ଶିବା ହେଉଛି ଦୁର୍ଗାର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ସ୍ୱର୍ଗଗଙ୍ଗା। ସ୍ୱର୍ଗଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଅଳକାନନ୍ଦା, ଅପସନ୍ ବି ସୀମନ୍ତିନୀ, ଅପସନ୍ ସି ସଂକର୍ଷଣ, ଅପସନ୍ ଡି ଆଦିତ୍ୟ। ତାହେଲେ ସ୍ୱର୍ଗଗଙ୍ଗାର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଳକାନନ୍ଦା। ସୀମନ୍ତିନୀ ହେଉଛି ସ୍ତ୍ରୀର ପ୍ରତିଶବ୍ଦ, ସଂକର୍ଷଣ ହେଉଛି ବଳରାମଙ୍କର ପ୍ରତିଶବ୍ଦ, ଆଦିତ୍ୟ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଆଇଭି ବିଟ୍ ଦେଖନ୍ତୁ, ବ୍ରହ୍ମାଙ୍କର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କମଳାସନ, ଅପସନ୍ ବି ଧର୍ମକେତୁ, ଅପସନ୍ ସି ଜଗଧାତ୍ରୀ, ଅପସନ୍ ଡି ପାଶି। ତାହେଲେ ବ୍ରହ୍ମାଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କମଳାସନ। ମନେ ରଖିବେ। ଧର୍ମକେତୁ ହେଉଛି ବୁଧଙ୍କର ପ୍ରତିଶବ୍ଦ, ବୁଧ। ଜଗଧାତ୍ରୀ ହେଉଛି ଦୁର୍ଗାଙ୍କର ପ୍ରତିଶବ୍ଦ, ପାଶି ହେଉଛି ବରୁଣଙ୍କର ପ୍ରତିଶବ୍ଦ, ବରୁଣ। ଭି ବିଟ୍ ଦେଖନ୍ତୁ, ରାଜାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରତିପକ୍ଷ, ଅପସନ୍ ବି କ୍ଷିତିପତି, ଅପସନ୍ ସି ଅର୍କ, ଅପସନ୍ ଡି ଆଖଣ୍ଡଳ। ତାହେଲେ ରାଜାଙ୍କର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କ୍ଷିତିପତି। ପ୍ରତିପକ୍ଷ ହେଉଛି ଶତ୍ରୁର ପ୍ରତିଶବ୍ଦ, ଅର୍କ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ଆଖଣ୍ଡଳ ହେଉଛି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଓକେ, ମନେ ରଖିବେ। ସଂକର୍ଷଣ ହେଉଛି ବଳରାମଙ୍କର ପ୍ରତିଶବ୍ଦ। ତାହେଲେ ବଳରାମଙ୍କର ଆମେ ଦୁଇଟା ପ୍ରତିଶବ୍ଦ ପାଇଲେ, କ'ଣ କ'ଣ ନା ମୁସଳି ଆଉ ଗୋଟେ ସଂକର୍ଷଣ। ଦୁର୍ଗାଙ୍କର ପ୍ରତିଶବ୍ଦ ଶିବା, ଆଉ କ'ଣ ହେବ? ଜଗଧାତ୍ରୀ ହେବ, ମନେ ରଖିବେ। ଓକେ, ତାହେଲେ ଆଜିର ସେଟ୍ଟି ଏଇଠି ସରିଯାଇଛି। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.